ପୁଣି ଫେରିବ ବର୍ଷା। ସେପ୍ଟେମ୍ବର 27ରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଚାରି ଜିଲ୍ଲା ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳରେ ପ୍ରବଳ ବର୍ଷିବ। ସତର୍କତା ଜାରି କଲା ପାଣିପାଗ ବିଭାଗ। 24 ପାଇଁ ଦମ୍ ଲଗାଇଲା ବିଜେପି। ବରିଷ୍ଠ ନେତାଙ୍କ ସହ ସୁନୀଲ ବଂଶଲଙ୍କ ମାରାଥନ ବୈଠକ। ନଡ୍ଡା ଆସିବା ପୂର୍ବରୁ ପ୍ରଭାରୀ ନେଲେ ଫିଡବ୍ୟାକ୍। ପଚାରିଲେ, ହାରିଥିବା ସ୍ଥାନରେ କିପରି ଫୁଟିବ ପଦ୍ମ? କେତେ କାର୍ଯ୍ୟକାରୀ ହୋଇଛି ଟପ୍ ବ୍ରାସଙ୍କ ନିର୍ଦ୍ଦେଶ? ଅଣଗାନ୍ଧୀ ପରିବାର ହାତକୁ ଯିବ କଂଗ୍ରେସ କମାଣ୍ଡ। ସଭାପତି ନିର୍ବାଚନ ଲଢ଼ିବାକୁ ରାହୁଲଙ୍କ ନାଁ ପରେ ଭୋଟିଂ ନିଶ୍ଚିତ। ରେସ୍ର ଆଗରେ ଗେହଲଟ, ଫାଇଟ୍ ଦେବେ ଥରୁର। ପଦ ପାଇଁ ମନ ବଳାଇଛନ୍ତି ଦିଗ୍ବିଜୟ, କମଲନାଥ ଓ ମନୀଷ। ବ୍ୟାଙ୍କ ପିଅନର ବଡ଼ କାରସାଦି। 100 କୋଟିର ସାଇବର ଠକେଇର ମାଷ୍ଟର ମାଇଣ୍ଡ ବିହାର ଭୋଜପୁରରୁ ଗିରଫ। ରିମାଣ୍ଡରେ ଆଣି ଗୁମର ଖୋଲିଲା କଟକ ପୋଲିସ। ଓଡ଼ିଶାର ଚାରି ଜଣଙ୍କଠାରୁ ପ୍ରାୟ 5 କୋଟି ଠକେଇ। ସଟ୍ଡାଉନ୍ ବେଳେ ଖାତାଧାରୀଙ୍କ ଆକାଉଣ୍ଟ ଦେଖି ଚୋରି କରୁଥିଲା ବିକାଶ ସିଂ। ଖୋଲିବ କି ଶ୍ରୀମନ୍ଦିର ରତ୍ନଭଣ୍ଡାର? ଭିତର ଭଣ୍ଡାର ଖୋଲିବା ଦାବି ଜୋର ଧରିଥିବା ବେଳେ ଆଇନ ମନ୍ତ୍ରୀ କହିଲେ, କିଏ ଦେଖିଛି କ'ଣ ଅଛି? ଏଏସ୍ଆଇର ଚିଠିର ତର୍ଜମା ପରେ ନିଆଯିବ ନିଷ୍ପତ୍ତି। ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ପଚାରିଲେ ପ୍ରଶ୍ନ, ଖୋଲିବାକୁ କାହିଁକି ଡରୁଛନ୍ତି? ଚୋରି ହୋଇଯାଇଛି କି ରତ୍ନ? ନାଗପୁର ଟି-20ରେ ଅଷ୍ଟ୍ରେଲିଆକୁ 6 ୱିକେଟ୍ରେ ପରାସ୍ତ କଲା ଭାରତ। ଅଧିନାୟକ ରୋହିତ ଶର୍ମାଙ୍କ ମ୍ୟାଚ୍ ବିଜୟୀ ଇନିଂସ। 1-1ରେ ସିରିଜ୍ ବରାବର। ହାଇଦ୍ରାବାଦରେ କାଲି ଫାଇନାଲ ଫାଇଟ୍। ଏବଂ ହକି ଲିଜେଣ୍ଡ ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କୁ ବଡ଼ ଦାୟିତ୍ୱ। ହକି ଇଣ୍ଡିଆ ସଭାପତି ଭାବେ ନିର୍ବାଚିତ। ଦୁଇ ପ୍ରତିଦ୍ୱନ୍ଦ୍ୱୀ ପ୍ରତ୍ୟାହାର କଲେ ପ୍ରାର୍ଥୀପତ୍ର। ନିର୍ବାଚିତ ହେବା ପରେ ଏଫ୍ଆଇଏଚ୍କୁ ଦେଲେ ଧନ୍ୟବାଦ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ହକିକୁ ଶୀର୍ଷ ସ୍ଥାନକୁ ନେବେ ତିର୍କୀ।